ପଦ ନୁହେଁ, ପ୍ରତିଭା। ଦିନକର ସମ୍ରାଟ ଅଶୋକ ଶୋଭାଯାତ୍ରାରେ ଯାଉଥାନ୍ତି। ସମ୍ରାଟଙ୍କର ଜୟ ଜୟକାରରେ ଚତୁର୍ଦିଗ ପ୍ରକମ୍ପିତ ହୋଇ ଉଠୁଥାଏ। ସମ୍ରାଟଙ୍କର ସେନା ଗଜ, ହସ୍ତୀ, ପଦାତିକ ଶୋଭାଯାତ୍ରାରେ ଆଗକୁ ଆଗକୁ ଯାଉଥାନ୍ତି। ଶୋଭାଯାତ୍ରା ଯାଉଥିବା ସମୟରେ ସମ୍ମୁଖ ଦିଗରୁ ଆସୁଥାନ୍ତି ଜଣେ ସନ୍ଥ। ତାଙ୍କୁ ଦେଖିବା ମାତ୍ରେ ସମ୍ରାଟ ରଥରୁ ଓହ୍ଲାଇ ଆସି ତାଙ୍କ ପାଦ ଛୁଇଁ ପ୍ରଣାମ କରିଥିଲେ। ଏହି ଦୃଶ୍ୟ ଦେଖି ସମ୍ରାଟଙ୍କ ସାଥିରେ ଥିବା ଜଣେ ମନ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଜଣେ ଚକ୍ରବର୍ତ୍ତୀ ସମ୍ରାଟ ରାସ୍ତାରେ ଯାଉଥିବା ସନ୍ଥଙ୍କ ପାଦ ଛୁଇଁ ପ୍ରଣାମ କରିବା ତାଙ୍କୁ ଭଲ ଲାଗିନଥିଲା। ଅନ୍ୟ ଦିନ ମୌକା ଦେଖି ସେ ସମ୍ରାଟଙ୍କୁ ପଚାରିଥିଲେ, ଆପଣ ଚକ୍ରବର୍ତ୍ତୀ ସମ୍ରାଟ, ଆପଣଙ୍କ ପାଦ ତଳେ କେବଳ ସାଧାରଣ ଜନତା ନୁହନ୍ତି, ବଡ଼ ବଡ଼ ରାଜା ମହାରାଜା ମଥା ପାତିକିରି ପ୍ରଣାମ କରିଥାନ୍ତି। ହେଲେ ଆପଣ ଜଣେ ସାଧାରଣ ସନ୍ଥଙ୍କ ଚରଣରେ ମୁଣ୍ଡ ନୁଆଁଇବା ଶୋଭାଜନକ ବୋଧ ହେଲା ନାହିଁ। ମନ୍ତ୍ରୀଙ୍କ କହିବା ଉଦ୍ଦେଶ୍ୟ ସମ୍ରାଟ ବୁଝିପାରିଥିଲେ। ଦୃଢ଼ତାର ସହ କହିଥିଲେ, ଏଥିରେ କିଛି ଭୁଲ କରିନି ମୁଁ। ସମ୍ରାଟଙ୍କର ଏଭଳି ଉକ୍ତିରେ ମନ୍ତ୍ରୀ କହିଥିଲେ, ଯଦି ସାଧୁସନ୍ଥଙ୍କ ପ୍ରତି ଆପଣଙ୍କର ଏତେ ଆଦର ଭାବ, ତାହେଲେ ଆଦେଶ ଦିଅନ୍ତୁ, ଆପଣଙ୍କ ସାମ୍ରାଜ୍ୟରେ ଥିବା ସକଳ ସାଧୁସନ୍ଥଙ୍କୁ ରାଜଦରବାରକୁ ଆମନ୍ତ୍ରଣ କରାଯାଇ ସମ୍ମାନିତ କରାଯିବ। ଏହାଦ୍ୱାରା ଆପଣଙ୍କ ଯଶ ବୃଦ୍ଧି ପାଇବ। ହେଲେ ଯାହାଙ୍କ ଚରଣରେ ଆମର ମସ୍ତକ ନତ ହେଉଛି, ତାଙ୍କ ମସ୍ତକ ଆଉ କାହାର ଚରଣ ତଳେ ନତ ହେଉ, ଏହା ମୁଁ ସ୍ୱୀକାର କରିପାରୁନି। ମନ୍ତ୍ରୀଙ୍କର ପ୍ରକୃତ ମନୋଭାବ ସମ୍ରାଟ ଜାଣିପାରି ଏହାର ତର୍କସମ୍ମତ ଉତ୍ତର ନ ଦେଇ ଠିକଣା ସମୟରେ ପ୍ରତୀକ୍ଷା କରିବାକୁ ଉପଯୁକ୍ତ ମଣିଥିଲେ। ସେଦିନ ସମ୍ରାଟ କୁକୁଡ଼ା, ଠେକୁଆ, ମାଛ, କୁମ୍ଭୀର, ସିଂହ ଇତ୍ୟାଦି କିଛି ଜୀବଙ୍କର ଶରୀର ବିହୀନ ମସ୍ତକ ସହ ଏକ ମଣିଷର ମୁଣ୍ଡ ମଗାଇ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାଅ, ଜଣେ କର୍ମଚାରୀଙ୍କ ସହାୟତା ନେଇ ଏସବୁକୁ ବିକ୍ରି କରି ଆସ। ମନ୍ତ୍ରୀ ଆକଳନ କରିପାରିଲେନି ଏଭଳିର ଅଦ୍ଭୁତ ଆଦେଶ ଦେବା ମୂଳରେ ସମ୍ରାଟଙ୍କର କି ଉଦ୍ଦେଶ୍ୟ ଅଛି। ବଜାର ଗଳି କନ୍ଦି ବୁଲି ସନ୍ଧ୍ୟାକୁ ଫେରି ଆସନ୍ତି। ଫେରିବା ପରେ ମହାରାଜଙ୍କୁ ସମାଚାର ଜଣାନ୍ତି, ସକଳ ମୁଣ୍ଡ ବିକ୍ରି ହୋଇଯାଇଛି, ହେଲେ ମଣିଷର ମସ୍ତକ ଛଡ଼ା କେହି ଏହାକୁ ଚାହୁଁନାହାନ୍ତି। ସମ୍ରାଟ ଏହା ଶୁଣି କହିଥିଲେ, ଯଦି କେହି ଖରିଦଦାର ମିଳୁନାହାନ୍ତି ବା କିଣିଲାବାଲା ମିଳୁନାହାନ୍ତି, ତେବେ ଏହାକୁ ମାଗଣାରେ ଦେଇଦିଅନ୍ତୁ। ମନ୍ତ୍ରୀ ମାଗଣାରେ ଦେବାକୁ ଚେଷ୍ଟା କରି ନିରାଶ ହେଲେ। ଏଥର ରାଜା ପୁଣି ହୁକୁମ ଦେଲେ, ଏହାକୁ କାହାକୁ ପ୍ରଲୋଭିତ କରି କିଛି ଅର୍ଥ ସହିତ ଦିଅନ୍ତୁ। ମନ୍ତ୍ରୀ ଅର୍ଥର ପ୍ରଲୋଭନ ଦେଖାଇ ମଧ୍ୟ ନିରାଶ ହେଇ ଫେରିଲେ। ଏଥର ସମ୍ରାଟ ମନ୍ତ୍ରୀଙ୍କୁ କହିଦେଲେ, ଏବେ ତୁମେ ବୁଝିପାରୁଥିବ ଶରୀରହୀନ ମାନବ ମୁଣ୍ଡର ମହତ୍ତ୍ୱ କେତେ। ମାଗଣାରେ ନେଲେନି, କିଛି ଅର୍ଥରାଶି ସହ ଏହାକୁ ଦେବାକୁ ଚାହିଁଲେ ବି କେହି ନେଲେନି। ଆଉ ଜୀବିତାବସ୍ଥାରେ ଏହି ମସ୍ତକ ଯୋଗୀ, ସାଧୁ, ସନ୍ଥ, ମହାତ୍ମାଙ୍କ ଚରଣରେ ନତ ହେବା ତ ଏହାର ସୁପଯୋଗ। ମାନବର ମସ୍ତକ ତା ସମ୍ରାଟଙ୍କର ହେଉ ବା ଦୁଃଖୀ ରଙ୍କୀଙ୍କର ହେଉ, ମୃତ୍ୟୁ ପରେ ତାର କିଛି ବି ମୂଲ୍ୟ ନଥାଏ। ବଞ୍ଚିଥିବା ବେଳେ ସେହି ମସ୍ତକ ସାଧୁ ସନ୍ଥଙ୍କ ଭଳି ପ୍ରତିଭାବାନଙ୍କ ଚରଣରେ ନତ ହେଲେ ଭୁଲ ରହିଲା କେଉଁଠୁ? ପ୍ରତିଭା।